ଭୀମରାଓ ଆମ୍ବେଦକର ପୁରା ସମସ୍ତଙ୍କୁ ସେ ଯେନ୍ କଥା କହିଥିଲେ, ସେ କଥାକୁ ଆଜି ଯଦି ମନା ଯାଇଥିତା, ତାହେଲେ ଭାରତ ଆଜି ଆହୁରି ମଜବୁତ ହେଇଥିତା। ସେ ଯେତେବେଳେ ପାର୍ଟିସନ ଟାଇମରେ କହିଥିଲେ ଯେ ସବୁ ହିନ୍ଦୁକୁ ଇଏ ଭାରତରେ ଆଉ ସବୁ ମୁସଲିମକୁ ପାକିସ୍ତାନକୁ ପଠେଇ ଦିଅ, ସେଟାକୁ ଯଦି ମାନିଥିତା ଆମେ, ତାହେଲେ ଆଜି ବହୁତ ଆମର ଉନ୍ନତି ହେଇଥିତା। କିନ୍ତୁ ସେମାନେ ପାକିସ୍ତାନ ବାଲେ ସବୁ ହିନ୍ଦୁକୁ ତାଙ୍କର ଜାଗାରେ ମାରିଦେଲେ ଆଉ ଆମେ ସେମାନଙ୍କୁ ପ୍ରଶ୍ରୟ ଦେଇକି ରଖୁ। ତ ଏଇଟା ଯେନ୍ ଆମର ଭିତରେ ଯେନ୍ ପାର୍ଥକ୍ୟ ରହିଲା, ତାରପରେ ଅନେକ କଥା ସେ ପହିଲା କଥା, ବାବା ସାହେବ ଆମ୍ବେଦକର କଂଗ୍ରେସର ମେମ୍ବର ନାଇଁ ଥାଇ, ମନେ ରଖିଥାଅ, ସେ କଂଗ୍ରେସର ସଦସ୍ୟ ନୁହଁ। ବାବା ସାହେବ ଆମ୍ବେଦକରକୁ ଯେତେବେଳେ ନିର୍ବାଚନ ଲଢା ଯାଇଥିଲା, କଂଗ୍ରେସ ତାଙ୍କୁ ହରାବାର ଲାଗି କୋଶିଶ କରିଥିଲା। ଆଉ ବାବା ସାହେବ ଆମ୍ବେଦକରଙ୍କର ପ୍ରେରଣା ଆହୁରି ଆମର ଆଗାମୀ ପିଢିକୁ ଆହୁରି ଆହୁରି ପ୍ରେରଣା ଯୋଗାବ।